ରୋଗୀ ସେବା ପାଇଁ ଖୋଲାଯାଇଛି ସରକାରୀ ମେଡିକାଲ। ହିତାଧିକାରୀଙ୍କୁ ମାଗଣାରେ ଦିଆଯାଉଛି ମେଡିସିନ। ତେବେ ସାମାନ୍ୟ ଅସାବଧାନତା ଆଜି ଜଣେ ରୋଗୀଙ୍କୁ ଠେଲି ଦେଇଛି ମରଣ ମୁହଁକୁ। ଯକ୍ଷ୍ମା ରୋଗୀଙ୍କୁ 4 ମାସ ଧରି ଖାଇବାକୁ ଦିଆଯାଇଛି ଏକ୍ସପାୟରି ମେଡିସିନ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ଘଟିଥିବା ବେଳେ ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଏଡିଏମ୍ଓ।
ଏ ହେଉଛନ୍ତି କଟକ ରାଜାବଗିଚା ଅଞ୍ଚଳ ରାଜେନ୍ଦ୍ର ନାୟକଙ୍କ ଝିଅ ଗୁଡି ନାୟକ। ଗତ 2 ବର୍ଷ ଧରି ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା ଗୁଡି ଏକ୍ସପାୟରି ମେଡିସିନ ଖାଇ ଏବେ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଏ ହେଉଛି ସେଇ ମେଡିସିନ ଯେଉଁଥିରେ ଏକ୍ସପାୟରି ଡେଟ୍ ସେପ୍ଟେମ୍ବର 2017 ଲେଖାଯାଇଥିବା ବେଳେ ସ୍ୱାକ୍ଷରତା ଏବଂ ଅଜ୍ଞତା ଅଭାବରୁ ଗତ 3 ମାସ ଧରି ଏହି ମେଡିସିନ ଖାଉଥିଲେ ଗୁଡି। ତେବେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବା ପରେ ପରିବାର ଲୋକେ ଅନ୍ୟ ଡାକ୍ତରଙ୍କୁ ପରାମର୍ଶ କରିଥିଲେ। ଫଳରେ ସେ ଖାଉଥିବା ମେଡିସିନ ଭୁଲ ବୋଲି ଜଣାପଡ଼ିଥିଲା। ତେବେ ପାଠ ପଢ଼ିନଥିବାରୁ ଆଶା ଦିଦି ଆଣିଦେଇଥିବା ମେଡିସିନ ଝିଅକୁ ଦେଇଥିବା ମା ସ୍ୱୀକାର କରିଛନ୍ତି।
ଏଇ 4 ମାସ ହେଇଗଲାଣି, ଡେଟ୍ ନାହିଁ, ସେ ମେଡ଼ିସିନ ଦେଉଛନ୍ତି ଖାଇବାକୁ। ଆମେ ତ ଗରିବ ଲୋକ, ଜାଣିନୁ, ପାଠଶାଠ ପଢ଼ିନୁ, ସେଇ ଅନୁସାରେ ତ ଆମେ ଖାଉଛୁ। ଆଉ ପିଲା ବହୁତ କଣ୍ଡିସନ୍ ସିରିୟସ୍ ହେଇଗଲାଣି ଆଉ।
ମୁଁ ଦେଖିଲି ତାଙ୍କ ମେଡ଼ିସିନ ରଖିଥିଲା ପାଖରେ, ମୁଁ ଦେଖିଲି ଏକ୍ସପାୟାର ହେଇଯାଇଛି, ମେଡ଼ିସିନ କାମ କରୁନି ଆଉ।
ସେପଟେ ଆଶାକର୍ମୀ ମଧ୍ୟ ନିରକ୍ଷର, ତେଣୁ ଡାକ୍ତରଖାନାରେ ଯେଉଁ ମେଡିସିନ ଦିଆଗଲା ତାକୁ ସେ ଆଣିଥିବା କହିଛନ୍ତି। ଏନେଇ ଜିଲ୍ଲା ସହକାରୀ ଅଧିକାରୀଙ୍କ କହିବା କଥା ହେଲା, ଡାକ୍ତରଖାନାରେ ଦିଆଯାଉଥିବା ଔଷଧର ବୈଧତା ପୂରିବା ଯଥେଷ୍ଟ ଆଗରୁ ଏହାକୁ ଫୋପାଡ଼ି ଦିଆଯାଇଥାଏ। ତେବେ ଏହି ଘଟଣା କିପରି ଘଟିଲା ତାହା ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ମୁଁ ପାଠ ପଢ଼ିନି ସାର୍, ସେ ମୋତେ ମେଡ଼ିସିନ ଦିଅନ୍ତି। ମୁଁ ବହୁତ ଲୋକକୁ ବି ମେଡ଼ିସିନ ଦେଇଛି, ଭଲ ହେଇଛନ୍ତି। ଆର ଡେଟ୍ ନାହିଁ ବୋଲି ମୁଁ ଜାଣିନାହିଁ। ହଁ, ତେଣୁ ଆମକୁ CTS sir ଦେଇଥିଲେ, ବିଶ୍ୱନାଥ ସାର୍ ଦେଇଥିଲେ। ନାଇଁ, ମୋତେ ଔଷଧ ଦେଇଦେଲେ, କହିଲେ ଖାଇବାକୁ କେମିତି ଦେବ ଜାଣିଛ? ମୁଁ କହିଲି ନାଇଁ। ନା, ଦେଖ ଏମିତି ଦେବ ଖାଇବାକୁ।
ଯେକୌଣସି ଡ୍ରଗ୍ ବି ଆମେ ପ୍ରକୃତରେ 6 ମାସ ଯଦି ଅଛି ଏକ୍ସପାୟରି, ସେଟାକୁ ଆମେ ଡିସକାର୍ଡ଼ କରିଦେବୁ, ପେସେଣ୍ଟମାନଙ୍କୁ ଦେଉନୁ। ଯଦି ଅଭିଯୋଗ ଆସିଛି, ଆମେ ତଦନ୍ତ କରି ଦେଖିବୁ। ପ୍ରକୃତରେ ସତ କଥା ଯଦି ଦିଆହେଇଥିବ, ତାହେଲେ ନିଶ୍ଚୟ ଯିଏ ଦୋଷୀ ତା ଉପରେ ଆକ୍ସନ୍ ନିଆଯିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ରୋଗୀଙ୍କୁ ମାଗଣାରେ ଦେବା ପାଇଁ ଔଷଧ ବିତରଣ କେନ୍ଦ୍ରରେ ରଖାଯାଉଥିବା ମେଡିସିନର ବୈଧତାକୁ ଯାଞ୍ଚ କରାଯାଉଛି ତ? ସେପ୍ଟେମ୍ବର ମାସରେ ଏକ୍ସପାୟରି ଡେଟ୍ ଥିବା ମେଡିସିନକୁ କର୍ତ୍ତୃପକ୍ଷ କିଭଳି ଦେଲେ? 4 ମାସ ପାଇଁ ଦେଇଥିବା ମେଡିସିନକୁ ଡାକ୍ତର କାହିଁକି ଯାଞ୍ଚ କଲେ ନାହିଁ?
ଅର୍ଥାଭାବ ଏବଂ ଅଜ୍ଞତା ବୋଧହୁଏ ଏମାନଙ୍କ ପାଇଁ କାଳ ହେଲା। ମହଙ୍ଗା ପଡ଼ିଲା ସରକାରୀ ଡାକ୍ତରଖାନାର ଚିକିତ୍ସା। ଏବେ ଜୀବନ ମରଣ ସହ ଯୁଝି ହେଉଛି ଗୁଡି। ତେବେ ଏବେ ପ୍ରଶ୍ନ ଉଠୁଛି, ଏ ଅଘଟଣ ପାଇଁ କିଏ ଉତ୍ତରଦାୟୀ? କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, OTV।